ଘରକୁ ଯାଉଛ ରହିବା ପାଇଁ, ସେତେବେଳେ କଣ କହୁଛନ୍ତି?
ସେତେବେଳେ ଘର ଛାଡ଼ିଦେବୁ ନାହିଁ ବୋଇଲେ।
କଣ ପାଇଁ?
ଚାବି ପକେଇଦେଲେ।
ଆଉ ନାତି ମାନେ?
ନାତିମାନେ ତ ହାଣିବୁ ମାରିବୁ ବୋଇଲେ।
ବୋହୂ ମାନେ ବି କେହି ପଚାରୁନାହାନ୍ତି?
ବୋହୂ ବି ପଚାରିଲେ ନାହିଁ। ବୋହୂ ବି କହିଲା ହାଣିଦେବି।
ତାହେଲେ ଏଠି ଖିଆ ପିଆ କେମିତି କରୁଛ?
କେବେ ସେବେ 4 ଦିନ, କୋଉଦିନ 4 ଦିନ ଯାଉଛି, କୋଉଦିନ 5 ଦିନ ଯାଉଛି।
ଖାଉଛ କଣ?
ବିସ୍କୁଟ ଦୁଇଟା ଖାଇ ଖାଇ।
ତଥାପି ତମ ପୁଅ ମାନେ ଏଠି ପାଖରେ ଘର ଥାଇ କେହି ଖାଇବାକୁ ଦଉନାହାନ୍ତି?
ନାଇଁ।
ଗାଁ ପଞ୍ଚାୟତ ମାନେ ଗାଁ ଲୋକକୁ ଜଣେଇଥିଲ?
ଗାଁ ପଞ୍ଚାୟତକୁ ଜାଣେ ନାହିଁ।
ଗାଁ ଲୋକ କଣ କହିଲେ?
ଗାଁ ଲୋକ ବସିଲେ ବେଳକୁ ପୁରା ମୋତେ ପଥର କାଟିଦେବି ବୋଲି କହିଲା।
କିଏ, ତମ ପୁଅ?
ମୋ ବଡ଼ ପୁଅ।
ତା ନାଁ କଣ?
ଗୋରୁ ବାରିକ।
ଚୈତନ୍ୟ ବାରିକ କଣ କହିଲେ, ତମ ସାନ ପୁଅ?
ସିଏ କହିଲା ହାଣିଦେବି।
ତମେ ସେତେବେଳେ କଣ କହିଲ?
ମୁଁ କହିଲି ହାଣିଦେ ବୋଲି।
ଯେତେବେଳେ ପଞ୍ଚାୟତକୁ ଯାଇକି ରହିଥିଲ, କହୁଥିଲ ପଞ୍ଚାୟତ ଯେତେବେଳେ ସରପଞ୍ଚକୁ କହିଲ ମତେ ମୋ ଘର ଦେବା ପାଇଁ ଯେ ପୁଅମାନଙ୍କୁ କହିଦିଅ, ସେତେବେଳେ ସରପଞ୍ଚ କଣ କହିଲେ?
ସରପଞ୍ଚ ମୁଁ ବୁଝିପାରିବିନି।
ମୁଁ କୋଉଠି ରହିବି ତାହେଲେ, ମତେ କିଛି ଘର ଦ୍ୱାର କହିଲେ, କଣ କହିଲେ ତାହେଲେ?
ତୁ ଯାହା ପରେ ଯାହା ଯାହା କରୁଛୁ ତା କର ବୋଇଲେ।
ଯାହା କରୁଛ କର, ଆମେ କିଛି ବୁଝିପାରିବୁନି।
ନାଇଁ, ବୁଝିପାରିବିନି।
ତମ ଘରକୁ ଯାଇତେ ଚାହୁଁଛ?
ଘରକୁ ଯାଇତେ ଚାହିଁନି ବେଳକୁ ବୋହୂ ବାବୁ ହାଣିବି ମାରିବି କହିଲା। ଚାବି ପକେଇଦେଲା, କେମିତି ଯିବି ବୋଲି ପକେଇଦେଲା, ମୁଁ କେମିତି ଯିବି?
ତମ ଘରକୁ ଯିବା ପାଇଁ ଇଚ୍ଛା ହଉନି?
ଇଚ୍ଛା ହେଉଛି, ହେଲେ ବି ଦେଲେ।
ଦଉନାହାନ୍ତି?
ନାଇଁ।
କିନ୍ତୁ ତମକୁ ଯାଇତେ ଇଚ୍ଛା ହଉଛି ତ?
ହଁ।
ଘରେ ରହିବା ପାଇଁ ଇଚ୍ଛା ହଉଛି ତ?
ହଁ। ମୋ ନାଁ ଧୀର ବାରିକ।
ତମେ ଏଠି କଣ କରୁଛ?
ବସିଛି ଆଜ୍ଞା।
ତମ ଘର ଦ୍ୱାର ନାହିଁ କିଛି?
ଅଛି। ମୋତେ ପୁଅ ବୋହୂ ସବୁ ଖୋଜିଦେଲେ, ପାଣି ବି ଦେବୁନି ବୋଇଲେ।
ତମ ପୁଅ ବୋହୂ ନାଁ କଣ?
ଆଉ ପୁଅ ନା ଗୁରୁ, ଗୋଟେ ଚୈତନ୍ୟ, ଆଉ ବୋହୂଟାର ହେଉଛି ବୋଲୁ ବୋଲି ତାର।
ଆଚ୍ଛା, ଆଉ ତମ ନାତି ନାତୁଣୀ କିଛି ନାହିଁ?
ହଁ, ନାତିମାନେ ବି ଅଛନ୍ତି।
ସେମାନେ ବି ପଚାରୁନାହାନ୍ତି?
ସେମାନେ ବି ପଚାରୁଛନ୍ତି।
ତମେ ଯେତେବେଳେ ଘରକୁ ଯାଉଛ ସେ କଣ କହୁଛନ୍ତି?
ଆଣିବୁ ମାରିବୁ କହୁଛନ୍ତି। ମୁଁ ଜୀବନ ଭୟରେ ଯାଉନି।
ଆଉ ଏଠି ରହିକି ଏଠି ଖାଇବା ପିଇବା କେମିତି ଖାଉଛ ତାହେଲେ?
ଯିଏ ଜଣ ଆଜ୍ଞା ଖାଉଛ ଦୁଇଟା ନା ନାଇଁ।
ଯୋଉଦିନ ନାହିଁ?
ସେ ଉପାସ ଶୋଇପଡ଼ୁଛ।
ଏଠି ତ ବିଛଣା ନାହିଁ, କିଛି ନାହିଁ, ପଟି ଖଣ୍ଡିଏ ଗାମୁଛା ଖଣ୍ଡିଏ ପକେଇକି ଶୋଇଛ, କେମିତି ଶୋଉଛ? ବର୍ଷା ପବନରେ କେମିତି କଣ କରୁଛ?
ବର୍ଷା ପବନରେ ଭିଜି ଭିଜି ରୁହେ। ଆଉ ତାଙ୍କର ଘର ପିଲାରେ ପଳା ଟିକେ, ଆଉ ବର୍ଷା ପବନରେ ଆଉ ଭିଜି ଭିଜି ଘରେ ଘରେ ଛାଡ଼ିଦେଲେ, ପିଣ୍ଡାରେ ବସେଇ ଦେଲେ।
ଘରକୁ ଯିବା ପାଇଁ ଇଚ୍ଛା ହଉନି?
ହଁ, ଇଚ୍ଛା ଆଗ ହେଉଛି, ହେଲା ଦେଲେ ନାହିଁ କହିବି।
ତମ ଗାଁ ସରପଞ୍ଚ ଯୋଉ ଅଛନ୍ତି ତାଙ୍କୁ କହିଥିଲ?
ହଁ, କହିଥିଲି।
ସରପଞ୍ଚ କଣ କହିଲେ?
ଆମେ ବୁଝେଇ ପାରିବୁ ନାହିଁ।
ମିଟିଂ ଫିଟିଂ ହେଇଥିଲା କିଛି?
ମିଟିଂ ହେଇଥିଲା।
ସେତେବେଳେ କଣ କହିଲେ ସରପଞ୍ଚ ଆଉ ତମ ପୁଅ ମାନେ କଣ କହିଲେ?
ସେଟା ସରପଞ୍ଚ କିଛି କହିଲା ନାହିଁ, ଆମେ ବୁଝିପାରିବୁ ନାହିଁ, ଆଉ ତମେ ଯାହା ଇଚ୍ଛା କରୁଛ କର, ଏଭଳିଆ କହିଲା କିଛି।
ତାହେଲେ ଏବେ କଣ କରିବ ତମେ?
ଆଉ କଣ କରିବୁ, ଏଇଟା ଆମେ ପଇସା।
ମୁଁ ଯିବି ନାହିଁ।